ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଆଜିର ବୁଲେଟିନ। ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଗାଜାର ଅଲସିଫା ହସ୍ପିଟାଲରେ ଅକ୍ସିଜେନ ମେସିନ୍ ବନ୍ଦ ହୋଇଯିବାରୁ 34 ଜଣଙ୍କର ମୃତ୍ୟୁ ଘଟିଛି। ମନ୍ତ୍ରଣାଳୟ ସୋମବାର ବିଳମ୍ବିତ ରାତିରେ ଏକ ବିବୃତ୍ତିରେ କହିଛି ଯେ ମୃତକଙ୍କ ମଧ୍ୟରେ 7 ନବଜାତ ଶିଶୁ ଅଛନ୍ତି ଏବଂ ରୋଗୀ ତଥା ଆହତ ଲୋକଙ୍କୁ ଡାକ୍ତରଖାନାରୁ ବାହାର କରିବା କଷ୍ଟକର ହୋଇପଡ଼ିଥିଲା। ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଅଲସିଫା ହସ୍ପିଟାଲରେ ବର୍ତ୍ତମାନ 60ରୁ ଅଧିକ ରୋଗୀ ଅଛନ୍ତି। ଏହାର ନିଓନାଟାଲ ୱାର୍ଡରେ 40ରୁ ଅଧିକ ଶିଶୁ ଏବଂ କିଡନୀ ଡାୟାଲିସିସ୍ ବିଭାଗରେ 500 ରୋଗୀ ଅଛନ୍ତି। ସୋମବାର ରାତି ସୁଦ୍ଧା ସେଠାରେ ପ୍ରାୟ 600ରୁ 650 ରୋଗୀ, 200ରୁ 500 କର୍ମଚାରୀ ଏବଂ 1500 ଆଭ୍ୟନ୍ତରୀଣ ବିସ୍ଥାପିତ ବ୍ୟକ୍ତି ଡାକ୍ତରଖାନାରେ ରହିଥିବାର ଜଣାପଡ଼ିଛି। ମୃତ୍ୟୁ ହେବାର ଆଶଙ୍କା ଥିବା ରୋଗୀଙ୍କ ମଧ୍ୟରେ ଇନକ୍ୟୁବେଟରରେ 36 ଶିଶୁ ଏବଂ ଅନେକ କିଡନୀ ଡାୟାଲିସିସ୍ ରୋଗୀ ଥିବା ଜଣାଯାଇଛି। ଇସ୍ରାଏଲ ସୈନ୍ୟ ବାରମ୍ବାର ଅଭିଯୋଗ କରିଆସୁଛନ୍ତି ଯେ ପାଲେଷ୍ଟାଇନ ସଶସ୍ତ୍ର ଗୋଷ୍ଠୀ ଅଲସିଫା ଭିତରେ ଏକ ସାମରିକ କମାଣ୍ଡ ଚଳାନ୍ତି। କିନ୍ତୁ ଡାକ୍ତରଖାନା ପରିଚାଳନା ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ଅଭିଯୋଗକୁ ତୀବ୍ର ଅସ୍ୱୀକାର କରିଛନ୍ତି ଏବଂ ନିରପେକ୍ଷ ତଦନ୍ତ ପାଇଁ କହିଛନ୍ତି। ମଙ୍ଗଳବାର ସକାଳ ସୁଦ୍ଧା ଗାଜା ସିଟି ଏବଂ ଉତ୍ତର ଗାଜାର ଗୋଟିଏ ଡାକ୍ତରଖାନା ବ୍ୟତୀତ ସମସ୍ତ ବିଦ୍ୟୁତ ଅଭାବ, ଚିକିତ୍ସା ସାମଗ୍ରୀ, ଅମ୍ଳଜାନ, ଖାଦ୍ୟ ଏବଂ ଜଳ ଅଭାବରୁ ବୋମା ବିସ୍ଫୋରଣ ହେବାର ସୂଚନା ମିଳିଛି। ଗାଜା ସହରର ଅଲସିଫା ହସ୍ପିଟାଲରେ ବର୍ତ୍ତମାନ 500ରୁ ଅଧିକ ରୋଗୀ ରହିଛନ୍ତି। ଅଭାବ ଏବଂ ଆହ୍ୱାନ ମଧ୍ୟରେ ରୋଗୀଙ୍କୁ ଗ୍ରହଣ କରିବାରେ ଏକମାତ୍ର ଚିକିତ୍ସା ସୁବିଧା ଥିବା ଜଣାଯାଇଛି। ଇସ୍ରାଏଲ କର୍ତ୍ତୃପକ୍ଷ ଉତ୍ତରରେ ଡାକ୍ତରଖାନା ସ୍ଥାନାନ୍ତର କରିବାକୁ ଆହ୍ୱାନ ଦେଇଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି ଯେ ସମଗ୍ର ଚିକିତ୍ସା ବ୍ୟବସ୍ଥା ଭୁଶୁଡ଼ି ପଡୁଛି ଏବଂ ଦକ୍ଷିଣ ଗାଜାର ଡାକ୍ତରଖାନା ଅଧିକ ରୋଗୀ ସ୍ୱୀକାର କରିପାରିବ ନାହିଁ। ସୋମବାର ଦିନ ପାଲେଷ୍ଟାଇନ ରେଡକ୍ରସ ସୋସାଇଟି କହିଛି ଯେ ଗୁଳି ଚଳାଇବାରୁ ଗାଜାର ଦ୍ୱିତୀୟ ବୃହତ୍ତମ ଡାକ୍ତରଖାନା ଅଲସିଫା ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ଉଦ୍ୟମ ବିଫଳ ହୋଇଛି। ଏକ ବିବୃତ୍ତି ଅନୁଯାୟୀ ରେଡକ୍ରସର ଅନ୍ତର୍ଜାତୀୟ କମିଟି ସହିତ ଏକ ରେଡକ୍ରସ ଏଭାକୁଏସନ କନଭୟ ସୋମବାର ଖାନ ୟୁନିସରୁ ଅଲସିଫା ହସ୍ପିଟାଲ ଅଭିମୁଖେ ଯାତ୍ରା କରିବା ପରେ ଫେରି ଆସିଥିଲା। ରେଡକ୍ରସ କହିଛି ଯେ ଡାକ୍ତରଖାନା ଥିବା ତାଲ ଅଲ ହାୱା ଅଞ୍ଚଳରେ ବିପଜ୍ଜନକ ଅବସ୍ଥା ହେତୁ ଏହି କନଭୟ ଫେରିବାକୁ ବାଧ୍ୟ ହୋଇଥିଲା। ଏଥିରେ କୁହାଯାଇଛି ଯେ ମେଡିକାଲ କର୍ମଚାରୀ, ରୋଗୀ ଏବଂ ସେମାନଙ୍କ ସାଥୀମାନେ ଖାଦ୍ୟ, ଜଳ କିମ୍ବା ବିଦ୍ୟୁତ ବିନା ଡାକ୍ତରଖାନା ଭିତରେ ଫସି ରହିଛନ୍ତି। ଏହି ସମୟରେ ଗାଜା ସହରର ମଧ୍ୟଭାଗରେ ଏବଂ ଉତ୍ତର ଗାଜା ରାଜ୍ୟପାଳଙ୍କ ଡାକ୍ତରଖାନା ନିକଟରେ ସକ୍ରିୟ ଗ୍ରାଉଣ୍ଡ ଅପରେସନ ଭୟଙ୍କର ସଂଘର୍ଷ ହେତୁ ଉଦ୍ଧାରକାରୀ ଦଳ ଏବଂ ଆମ୍ବୁଲାନ୍ସର ଗତିବିଧି ବନ୍ଦ କରିଦେଇଛି। ବ୍ୟୁରୋ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ନମସ୍କାର।